ଆଜି ପୁଲିସ ଫୋର୍ସର ଆଜି ବ୍ରିଫିଂ କରାଯାଇଛି। ତା ପୂର୍ବ ସବୁ ଲେଆଉଟ୍ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ସାଙ୍ଗେ ମିଟିଂ ବିଭିନ୍ନ ରାଉଣ୍ଡରେ ହେଇସାରିଛି। ଏହି ବ୍ରିଫିଂରେ କେଇ ଜାଗା କାହାକୁ କ'ଣ କାମ ରହିବ, କେଉଁ ପ୍ରକାର କାମ କରିବେ, ଏଇସବୁ ତାଙ୍କର ବ୍ରିଫିଂ ଦିଆହେଲା। ଏହି ଆରେଞ୍ଜମେଣ୍ଟରେ ଯେମିତି ଆମେ ଆଗକୁ କହିଥିଲୁ, force deployment, force role description, traffic ଦାୟିତ୍ୱ, ଟ୍ରାଫିକ ଆଡଭାଇଜରୀ, ପାର୍କିଂ ପ୍ଲେସ୍ର ଇଣ୍ଡିକେସନ୍, ସେଫ୍ଟି ସିକ୍ୟୁରିଟି ବିଷୟରେ, ସର୍ଭିଲେନ୍ସ, ଡ୍ରୋନ୍ ସର୍ଭିଲେନ୍ସ, ଏସବୁ ବିଷୟରେ ଏଟା କରାହେଇଛି। ଗୋଟେ ଆମେ ଆରେଞ୍ଜମେଣ୍ଟ କରିଛୁ। ସେ ଆରେଞ୍ଜମେଣ୍ଟ ବିଷୟରେ ସମସ୍ତଙ୍କୁ ଦାୟିତ୍ୱ ବ୍ରିଫିଂ ଦିଆହେଲା।
କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ କାର୍ତ୍ତିକେଶ୍ୱର ଭସାଣି ପାଇଁ?
ଆଚ୍ଛା, 50 ପ୍ଲାଟୁନ୍ ଅଛି। ତା ଭିତରେ କାର୍ତ୍ତିକ ପୂଜାକୁ ବି ଯୋଉ ଟାଇମ୍ ଅଛି, ସେଇ ଭିତରେ ତାର କ୍ୟାଟର କରାଯିବ। ଡିପ୍ଲୟମେଣ୍ଟର ପୁରା ରଣନୀତି ପୁରା ମ୍ୟାପ୍ କରିକି କରିଦିଆହେଇଛି। ତାକୁ ବିଭିନ୍ନ ସେକ୍ଟରରେ ବାଟା ହେଇଛି, ବିଭିନ୍ନ ସେକ୍ଟରରେ ଦାୟିତ୍ୱ ଦିଆହେଇଛି। ଆମର 20 ପାଖାପାଖି କଣ୍ଟ୍ରୋଲ ରୁମ୍ ରହିବେ ବିଭିନ୍ନ ଜାଗାରେ, ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ବି ରହିବ। ଏହାଦ୍ୱାରା ଆମେ ଲୋକମାନଙ୍କୁ କ୍ରାଉଡ୍ କଣ୍ଟ୍ରୋଲ, ମିସିଂ ପର୍ସନର ଆଲର୍ଟ ଏବଂ ଏଟା ଯେମିତି ଚ୍ୟାନେଲାଇଜ୍ କରିପାରିବ ଏଟା କ୍ରାଉଡ୍କୁ, ସେଇ ପ୍ରକାର ଆମେ କ୍ରାଉଡ୍ ଅଧିକା ବି ହୁଏ ଏବଂ ପର୍ଟିକୁଲାର ଏରିଆରେ କନସେନ୍ଟ୍ରେଟ୍ ବି ହୁଏ, ତା ପାଇଁ ବିଶେଷ ପଦକ୍ଷେପ ନିଆହେଇଛି। ଏଠାରେ ଅଧିକା ସ୍କ୍ରିନ୍ ପାଛି ଯେଉଁ ଲୋକ ଠିଆ ହେଇକି କେବଳ ଏକ ହିଁ ସ୍କ୍ରିନ୍ ଦେଖୁଥିଲେ, ମଞ୍ଚ ପାଖରେ ହିଁ ସ୍କ୍ରିନ୍ ପ୍ରାୟ ରହୁଥିଲା ବଡ଼ ସ୍କ୍ରିନ୍ଟା, ସେମାନଙ୍କ ପାଇଁ ଯେଉଁ ଦୂରୀ ଲୋକ ଥିବେ ତାଙ୍କ ପାଇଁ ଆଉ ବି ସ୍କ୍ରିନ୍ ଲଗାହେବ ଏବଂ ତାଙ୍କ ପାଖାପାଖି ସ୍ପେସ୍ ବି କିଛି ବଢ଼ାଯାଇଛି। ତାଙ୍କ ପାଇଁ ସେ ସ୍ୱତନ୍ତ୍ର ସ୍କ୍ୱାଡ୍ ଅଛନ୍ତି, ତାଙ୍କ ଉପରେ ନଜର ରଖିବେ। CCTV camera ଏବଂ ଡ୍ରୋନ୍ ସର୍ଭେଲେନ୍ସ ବି ରହିବ।
ସାର୍, ପ୍ରବେଶ ପଥ ଆଉ ପ୍ରସ୍ଥାନ ପଥ ପାଇଁ କ'ଣ ବ୍ୟବସ୍ଥା କରାଗଲା?
ଆଉ ଏଟା ତ ଆପଣ ଏଟା ଫିଲ୍ଡ ଦେଖିପାରିବେ। ଏଟା ବିଭିନ୍ନ ଜାଗା ଏକ୍ଜିଟ୍ ଏଣ୍ଟ୍ରି ଅଛି, କେତେ ଜାଗା ଅଛି ଯେଉଁ ବହୁତ ଯାଇପାରିବେ। ବାକି ଯେମିତି କଟକ ଇନସାଇଡ୍ କଟକ ଯେଉଁ ଅଛି, ସେଇଟା ଲଗା ହେଇଛି, କୋଉଠି ଇନ୍ ହେବେ, କୋଉଠି ଆଉଟ୍ ହେବେ, ସବୁ ସାଇନେଜ୍ ଅଛି, ସାଇନେଜ୍ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।